ପ୍ଲସ୍ ଖବର ହିଁ।
ମୁଁ ବିଲ ଆଡ଼େ ଆସିଥିଲି, ବିଲକୁ ଆସିଥିଲି। ଆସିଲା ବେଳେ ଏଇଠି ଶୁଣିଲି କ'ଣ ଏଠି ନମିନେସନ୍ ହେଉଛି ବୋଲିକିରି। କ'ଣ ମୁଁ ସେ କଥା ଶୁଣିଲି, କ'ଣ ନମିନେସନ୍ ହେଉଛି ବୋଲି ଶୁଣିଲି।
କାହାର ନମିନେସନ୍ ହେଉଥିଲା?
ଆସିକିରି ଏଠି ପହଞ୍ଚିଲା ବେଳକୁ ଦେଖିଲି ଏମାନେ କଳିଙ୍ଗ ଭାରତୀର ନମିନେସନ୍ କରୁଛନ୍ତି। ଆମେ ପଚାରିଲି ସେ କଥା ଯେ ଆପଣ କାହିଁକି ଏଠି ନମିନେସନ୍, କ'ଣ ଆମକୁ ତ ଅବଗତ କରାଯାଏନି, ଆମେ ଜଣେ ଜଣେ ସଭ୍ୟ ଅଛୁ, ଆମକୁ କାହିଁ ଏ ବିଷୟରେ ଅବଗତ କରାଯାଏନି? ନା ହଁ କରାହେଇଛି। ଆମେ କିନ୍ତୁ ଏ କଥାକୁ ପ୍ରତିବାଦ କରିବାରୁ ସିଏ କହିଲେ ତୁମର ସରପଞ୍ଚକୁ ଅବଗତ କରାହେଇଛି। ସରପଞ୍ଚକୁ ପଚାରିବାରୁ ସରପଞ୍ଚ କହିଲେ ଯେ ମୋତେ 3 ଦିନ ତଳେ ଗୋଟେ ଜଣେ ଆଣିକିରି ମୋତେ ନୋଟିସ୍ ଗୋଟେ ଦେଇଛନ୍ତି। ସେ ନୋଟିସ୍ ବିଷୟରେ ମୁଁ ବି କିନ୍ତୁ କିଛି ଜାଣିନି। କିନ୍ତୁ ମୁଁ କ'ଣ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଁ ତାଙ୍କ ପ୍ରଚାର ପ୍ରସାର ପାଇଁ ମୁଁ ରହିବି?
ତାହେଲେ ଆପଣମାନେ କ'ଣ ଭାବୁଛନ୍ତି?
ଏହା ତ ଚଞ୍ଚକତା କରିକିରି କରାହେଇଛି। ତାପରେ ଯେଉଁମାନଙ୍କର ନମିନେସନ୍ କରିଛନ୍ତି, ଆମେ ବୁଝିଲୁ କେତେ ଜଣଙ୍କର ନମିନେସନ୍ କରିଛନ୍ତି ନା 7 ଜଣ କରିଛୁ। ଯେଉଁମାନଙ୍କର ନମିନେସନ୍ କଥା ଆମକୁ ଅବଗତ କରାଇଲେ, ସେମାନେ କିନ୍ତୁ ଏଠିକି ଆସିନାହାନ୍ତି। ତାଙ୍କ ଘରୁ ଯାଇକିରି ସେମାନଙ୍କ ଠାରୁ ଦସ୍ତଖତ ଆଣିକିରି ଏଠି ନମିନେସନ୍ କରାଯାଇଛି।
ଆପଣ ତାହେଲେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ଆର ପୁନର ନିର୍ବାଚନ ପାଇଁ, ନମିନେସନ୍ ପାଇଁ ଦିନ ଧାର୍ଯ୍ୟ କରାଯାଉ, ଯାହା ପ୍ରଚାର ପ୍ରସାର ପାଇଁ ଡାକବାଜି ଯନ୍ତ୍ର କିମ୍ବା ଡେଙ୍ଗୁରା ମାଧ୍ୟମରେ ପ୍ରଚାର କରାଯାଉ, ଲୋକଙ୍କ ସମସ୍ତଙ୍କ ଅବଗତି ନିମନ୍ତେ।
ସମସ୍ତ ସଦସ୍ୟମାନଙ୍କୁ, ସଦସ୍ୟମାନଙ୍କୁ ଅବଗତ କରାଯାଇ
ଆର ପୁନଃ ଦିନ ଧାର୍ଯ୍ୟ କରାଯାଉ।
ଆମର ମତ୍ସ୍ୟଜୀବୀ ସୋସାଇଟି ଯେଉଁ କଳିଙ୍ଗ ଭାରତୀର କଂସାର ବର୍ତ୍ତମାନ, ସେ ସୋସାଇଟିରେ ବର୍ତ୍ତମାନ ମୁଁ ଆସିଥିଲି ପଞ୍ଚାୟତ ଅଫିସକୁ, ଶୁଣିବାକୁ ପାଇଲି ଯେ ଏଇ ନମିନେସନ୍ ହେଉଛି। କ'ଣ ନମିନେସନ୍ ନା ପଞ୍ଚାୟତରେ ଆଜି ଯେଉଁ ମତ୍ସ୍ୟଜୀବୀ ସୋସାଇଟି। ତା ପଚାରିଲି, କିଛି ନୋଟିସ୍ ଫୋଟିସ୍ ନାହିଁ? ସେ ଯେଉଁ ସାର୍ମାନେ ଆସନ୍ତି, ମୁଁ କହିଲି ନୋଟିସ୍ ଫୋଟିସ୍ ନାହିଁ, କେମିତି କ'ଣ ଭୋଟ ହେବ? ନା ହଁ, 3 ମାସ ପୂର୍ବରୁ ହେଇଛି। କିନ୍ତୁ ଶୁଣାଗଲା ଯେ କିଛି ହେଇନି ଏପର୍ଯ୍ୟନ୍ତ। ଯାହା ସରପଞ୍ଚ କହୁଛି 3 ଦିନ ହେଇଛି। ସେ ସରପଞ୍ଚ ଅଫିସରେ ବି ବସୁଛନ୍ତି। ତାପରେ ହେଲା ପରେ ସେ ସମସ୍ୟାରୁ କେତେ ଜଣ ମେମ୍ବର ନା 15 ଜଣ ମେମ୍ବର, 15 ଜଣରୁ 7 ଜଣ ହେଇଛି। 7 ଜଣଙ୍କୁ କରେଇଥିନି, କିନ୍ତୁ ଏପର୍ଯ୍ୟନ୍ତ ଆଉ କିଛି ହେଇନି। ଆମେ ଦାବି ରଖୁଛୁ ଯେ ତାଙ୍କ ପାଖରେ, ସେ ଅଫିସରଙ୍କ ପାଖରେ ପୁଣି ଇଏ ହେଇକିରି ନମିନେସନ୍ ହେଇକିରି ଜଣା ହେଇକିରି ଡୁଙ୍ଗୁରା ବଡ଼ା ହେଇକିରି ସମସ୍ତେ ଜାଣିବେ ଯେମିତି ଯେ ମେମ୍ବର ଭାଇମାନେ ପୁଣି ଭୋଟ କରାଯାଉ। ଏଠି ଏତିକି ଆମର ଅନୁରୋଧ।
ଯେବେ ଇଲେକ୍ସନ୍ ହେଇଛି, ଡୁଙ୍ଗୁରା ମାଧ୍ୟମରେ ଅବଗତ କରାହେଇକି ନୋଟିସ୍ ମରା ହେଇଛି। କିନ୍ତୁ ଆଜି ଯାହା ଦେଖାଗଲା, କିନ୍ତୁ ନୋଟିସ୍ ଫୋଟିସ୍ କିଛି ନାହିଁ, ତାଙ୍କର ଆସିକି ଇଲେକ୍ସନ୍ ଇଏ ନମିନେସନ୍ କରୁଥିଲେ। ତେଣୁ ଆମେ ଆସି ପହଞ୍ଚି ପଚାରିବାରୁ ଏ ଜିନିଷ କହିଲେ ଯେ ହଁ, ଆମେ ନୋଟିସ୍ କରିଛୁ, କିନ୍ତୁ ନୋଟିସ୍ର କିଛି ନାହିଁ। ତେଣୁକରି 7 ଜଣ ମେମ୍ବର ଏଠି ନମିନେସନ୍ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଇଏ ନୋଟିସ୍ ହେଇନି, ତେଣୁକରି ନୋଟିସ୍ କରାଯାଇ ସବୁ ମେମ୍ବରମାନଙ୍କୁ ଡୁଙ୍ଗୁରା ମାଧ୍ୟମରେ ଅବଗତ କରାଯାଇ ନୂତନ ଡେଟ୍ ଗୋଟା ସିଲେକ୍ସନ୍ କରାଯାଉ, ନୂତନ ଡେଟ୍ରେ କରାଯାଉ।
ନମିନେସନ୍ କରାଯାଉ।
ନମିନେସନ୍ କରାଯାଉ।
ପୁନଃ ନାମାଙ୍କନ ପାଇଁ ଅଭିଯୋଗ କଲେ କଳିଙ୍ଗ ଭାରତୀ ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତିର ସଭ୍ୟ। ମତ୍ସ୍ୟ ସମବାୟ ସମିତି ଗୁଡ଼ିକରେ ନୂତନ କର୍ମକର୍ତ୍ତା ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତସ୍ଥ କଳିଙ୍ଗ ଭାରତୀ ପ୍ରାଥମିକ ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତି ଲିମିଟେଡ୍ରେ ସୋମବାର ନାମାଙ୍କନ ଦାଖଲ ପାଇଁ ନୋଟିସ୍ ହୋଇଥିଲା। ନିର୍ବାଚନୀ ନୋଟିସ୍ ଉପଯୁକ୍ତ ଭାବେ ପ୍ରସାରିତ ହୋଇନଥିବାରୁ ନାମାଙ୍କନ ଦାଖଲ କରିବାର ଅବଧି ମଧ୍ୟରେ 15 ଗୋଟି ପଦବୀରୁ ମାତ୍ର 7ଟି ଜୋନ୍ରେ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବାକି 8 ଗୋଟି ପଦବୀରେ କେହି ଜଣେ ହେଲେ ବି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ମୁଖ୍ୟତଃ ବିଭାଗୀୟ କର୍ତ୍ତୃପକ୍ଷ ଜାରି କରିଥିବା ନୋଟିସ୍ ଉପଯୁକ୍ତ ଭାବେ ପ୍ରସାରିତ ହୋଇପାରିନଥିବାରୁ ସମିତିର ସମସ୍ତ ସଭ୍ୟ ଅବଗତ ହୋଇପାରିନଥିଲେ। ମତ୍ସ୍ୟ ସମିତି ଅଧୀନସ୍ଥ 15ଟି ଜୋନ୍ରେ ପ୍ରତିନିଧିତ୍ୱ ପାଇଁ ପୁନଃ ନାମାଙ୍କନ ଦିବସ ସ୍ଥିରୀକୃତ କରାଇ ବହୁ ପୂର୍ବରୁ ଉପଯୁକ୍ତ ମାର୍ଗରେ ପ୍ରଚାର ପ୍ରସାର ନେଇ ସମିତି ସଭ୍ୟମାନେ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ କର୍ତ୍ତୃପକ୍ଷ ଆଗାମୀ ନାମାଙ୍କନ ଦିବସ ଘୋଷଣା କରୁଛନ୍ତି ନା ଅଧାରୁ କମ୍ ପ୍ରାର୍ଥିତ୍ୱରେ ସମିତି ପରିଚାଳନା ନେଇ ନିର୍ବାଚନ କାଏମ କରୁଛନ୍ତି।
ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଏଇଟା ପ୍ରପର ନୋଟିଫିକେସନ୍ ଦିଆଯାଏ।
କୋଉ ଲୋକମାନଙ୍କର?
ଆମର କଳିଙ୍ଗ ଭାରତୀ ପ୍ରାଥମିକ ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତିର ସବୁ ସଦସ୍ୟ।
କେତେ ଜଣ ଭୋଟର ଅଛନ୍ତି ୟା ଦେହରେ?
ଏଠି 933 ଜଣ ଆମର।
ଆଜି ଭୋଟରମାନେ କ'ଣ ଅଭିଯୋଗ ଦେଇଛନ୍ତି ଆପଣଙ୍କୁ?
ସେ ଅଭିଯୋଗ ଦେଇଛନ୍ତି ଯେ ସେମାନେ ଜାଣିନାହାନ୍ତି, ଠିକ୍ ଭାବରେ ତାଙ୍କୁ ଅବଗତ କରାଯାଏ ନାହିଁ, ଆଉ ସେଇଥିପାଇଁ କି ପୁନଃ ମନୋନୟନ ପତ୍ର ଦାଖଲ ପାଇଁ ଆଉ ଥରେ ଆବେଦନ କରିଛନ୍ତି।
ଲୋକମାନେ କାହିଁକି?
ପ୍ଲସ୍ ଖବର ହିଁ।